ଖୋର୍ଦ୍ଧା ସାରୁଅରେ ଓଟିଭି କର୍ତ୍ତୃପକ୍ଷଙ୍କ ଜମି କେଳେଙ୍କାରୀ ମାମଲାର ସରଜମିନ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସ୍ଥାନୀୟ ମଲ୍ଲିକ ସାହି ବାସିନ୍ଦାଙ୍କୁ ପଚରାଉଚରା କରିବା ସହ ପୋଖରୀ ପାଖରେ ଥିବା ବିବାଦୀୟ ଜମି ବୁଲି ଦେଖିଛନ୍ତି ତଦନ୍ତକାରୀ ଅଧିକାରୀ। ହୋଟେଲରେ ଜଣେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ରବୀନ୍ଦ୍ର ସେଠୀକୁ ମାଧ୍ୟମରେ କିଭଳି ଚଞ୍ଚକତା କରି ଓଟିଭି କର୍ତ୍ତୃପକ୍ଷ ଦଳିତ ଚାଷୀଙ୍କଠାରୁ ଜମି କିଣିଥିଲେ, ତାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍।
ସାରୁଅରେ କ୍ରାଇମବ୍ରାଞ୍ଚ ଟିମ୍ର ସରଜମିନ ତଦନ୍ତ। ଓଟିଭି କର୍ତ୍ତୃପକ୍ଷଙ୍କ ଜମି କେଳେଙ୍କାରୀ ମାମଲାରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଖୋର୍ଦ୍ଧା ସାରୁଅ ଅଞ୍ଚଳରେ ଥିବା ମଲ୍ଲିକ ସାହି ବାସିନ୍ଦାଙ୍କୁ ପଚରାଉଚରା କରିବା ସହ ପୋଖରୀ ପାଖ ବିବାଦୀୟ ଜମି ବୁଲି ଦେଖିଛନ୍ତି ତଦନ୍ତକାରୀ ଅଧିକାରୀ। ଚଞ୍ଚକତା କରି ଦଳିତ ଚାଷୀଙ୍କ ଜମି ହଡପ ନେଇ ତିନିଟି ମାମଲାରୁ ଗୋଟିଏ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସାରୁଅ ଅଞ୍ଚଳରେ ଦଳିତ ଚାଷୀଙ୍କଠାରୁ ଜମି କିଣିବାକୁ ପୂର୍ବରୁ ହୋଟେଲରେ ଡ୍ରାଇଭର ଭାବେ କାମ କରୁଥିବା ରବୀନ୍ଦ୍ର ସେଠୀଙ୍କୁ ମୋହରା କରିଥିଲେ ଓଟିଭି କର୍ତ୍ତୃପକ୍ଷ। ରବୀନ୍ଦ୍ରଙ୍କ ଜରିଆରେ ହାଲୁରି ପାହାଡ଼ ସିଂଙ୍କଠାରୁ ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଜମି ହଡପ କରିଥିବା ଅଭିଯୋଗ ହୋଇଥିଲା। ହାଲୁରି ପାହାଡ଼ ସିଂ ଜଣେ ଅନୁସୂଚିତ ଜାତିର ଚାଷୀ ହୋଇଥିବା ବେଳେ ସେଲ୍ ଡିଡ୍ରେ ବିକ୍ରେତା ଓ କ୍ରେତା ଉଭୟଙ୍କ ସମାନ ଠିକଣା ରହିଛି। ସେଲ୍ ଡିଡ୍ରେ ଜମି ବିକ୍ରିର କାରଣ ଝିଅ ବାହାଘର ବୋଲି ଦର୍ଶାଯାଇଥିବା ବେଳେ ବିକ୍ରି ପାଇଁ ଦିଆଯାଇଥିବା ଅନୁମତିରେ ଏହାର କାରଣ ଗୃହ ନିର୍ମାଣ ବୋଲି ଦର୍ଶାଯାଇଛି।
ଭେରି ପ୍ରିଲିମିନାରୀ ଷ୍ଟେଜ୍ରେ କିଛି ମଧ୍ୟ ଆମର ପ୍ରୋଗ୍ରେସ୍, କିଛି ସବଷ୍ଟାନ୍ସିଆଲ ପ୍ରୋଗ୍ରେସ୍ ହେଲେ ଆମେ କହିବୁ ନା it is under enquiry, କିଛି କହିବା ଠିକ୍ ହେବ।
ସାର୍, କେତେ ଜଣଙ୍କୁ ପଚରା ପଚରି ବର୍ତ୍ତମାନ ସୁଦ୍ଧା ହେଲାଣି ଆଉ କେତେ ଜଣଙ୍କୁ ପଚାରିବାର ଯୋଜନା ଅଛି ଆପଣଙ୍କର?
କିଛି ସେମିତି କିଛି ଆମେ କ୍ୟାନଟ୍ ରିଭିଲ୍ ଏନିଥିଙ୍ଗ ରାଇଟ୍ ନାଉ।
ଆମ ପୋଖରୀ କି ବାଟ ଆମର ଯେଉଁ ସେଇ ଜାଗାଟା ଆମର, ସେଇଟା 54 ଡିସିମିଲ ଆମ ନିଜର ଅଛି, ଆମେ ତାକୁ ବିକିନୁ। ଜାଗାର ସ୍କେଚ୍ ମ୍ୟାପ୍ ନାହିଁ, କିଛି ନାହିଁ। ଆମକୁ କେଉଁ ପାଟେ 54 ଡିସିମିଲ ଦେଲା, ଆମେ ତାର ପ୍ରମାଣ ବି କିଛି ନାହିଁ। ଆଜି ଏପାଟେ ଦେଇଛି, କାଲି କହିବ ଏପାଟେ ନୁହଁ, ଆଉ କେଉଁ ପାଟେ ଦେବ। ଆମର
ସେ କଥା ସବୁ ଜଣେଇଲ, କ୍ରାଇମ୍ ଜଣେଇଲ?
ହଁ, କହିଛି।
ହାଲୁରି ପାହାଡ଼ ସିଂଙ୍କଠାରୁ ଜମି କିଣିଥିବା ରବୀନ୍ଦ୍ର ସେଠୀଙ୍କ ଦସ୍ତଖତ ବିଭିନ୍ନ କାଗଜପତ୍ରରେ ଭିନ୍ନ ଭିନ୍ନ ରହିଛି। ସ୍ୱଳ୍ପ ବେତନଭୋଗୀ ଡ୍ରାଇଭର ରବୀନ୍ଦ୍ର ସେଠୀଙ୍କୁ ଏହି କାଗଜପତ୍ରରେ ଜଣେ ବ୍ୟବସାୟୀ ବୋଲି ଜମି କିଣିଥିବା ସଂସ୍ଥା ଦର୍ଶାଇଥିଲା। ଗରିବ ଦଳିତ ଚାଷୀଙ୍କର ଜମି ହଡପ ପାଇଁ ରବୀନ୍ଦ୍ରଙ୍କୁ ବାରମ୍ବାର ବ୍ୟବହାର କରାଯାଇଥିଲା। ଏକଥା ଖୋଦ୍ ରବୀନ୍ଦ୍ର ସେଠୀ ତାଙ୍କ ପିଟିସନରେ ଦର୍ଶାଇଛନ୍ତି। ଅଭାବୀ ରବୀନ୍ଦ୍ରଙ୍କୁ ଧନୀ ଜମି ମାଲିକ ବୋଲି ଏଥିରେ ଦର୍ଶାଯାଇଛି। ଏଭଳି ଭାବେ ସରକାରୀ କଳକୁ ବିଭ୍ରାନ୍ତ କରି ଦଳିତ ଚାଷୀଙ୍କ ଜମି ହଡପ କରିଛନ୍ତି ଓଟିଭି କର୍ତ୍ତୃପକ୍ଷ। ସାରୁଅ ଜମି କେଳେଙ୍କାରୀ ମାମଲାରେ ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ଦୁଇଟି ପିଟିସନ ହୋଇଛି। ସ୍ଥାନୀୟ ଅଞ୍ଚଳର ଦଳିତ ଚାଷୀ ହାଲୁରି ପାହାଡ଼ ସିଂ ଗୋଟିଏ ଅଭିଯୋଗ କରିଥିବା ବେଳେ ଜମି କିଣାବିକାରେ ଓଟିଭି କର୍ତ୍ତୃପକ୍ଷଙ୍କ ମୋହରା ବନିଥିବା ରବୀନ୍ଦ୍ର ସେଠୀ ଆଉ ଏକ ଅଭିଯୋଗ କରିଛନ୍ତି।
10 ମାଣ ଜମି ଓଟିଭି ଆମଠୁ ଛଡ଼େଇକି ନେଇଯାଇଛି ଧମକେଇକି। ହଁ, ମୋ ଜମି ତକ ମୋତେ ଫେରେଇ ଦିଅନ୍ତୁ। ମୁଁ ନିରୀହ ଲୋକ, ଖାଇବାକୁ ମୋ ଘରେ ନାହିଁ। ହଁ, ଏବଂ ମୋର ଏତିକି ନିବେଦନ ସରକାର ପାଖରେ, କ୍ରାଇମବ୍ରାଞ୍ଚ ପାଖରେ ଏବଂ ଓଡ଼ିଶା ସରକାର ପାଖରେ।
946 ଡିସିମିଲ ଜାଗା ଏଇ 6-700, 7,000 ଭିତରେ ଟଙ୍କା ଦେଇକି ଶାଗ ମାଛ ପରିକା ନେଇଯାଇଛି। ଆଉ ଆଗରୁ କ୍ରାଇମ୍ ଇଏ ଆମର ପୋଲିସ ବାଲା ଆସିଥିଲେ ଆଉ କଲେକ୍ଟର ବି ଆସିଥିଲେ। ସେମାନେ ସବୁ ଆମକୁ ପ୍ରତିଶ୍ରୁତି ଯାହା ଦେବା କଥା, ପୋଲିସ ବି ଯାହା ଦେବା କଥା ଦେଇଥିଲା। କିନ୍ତୁ ବର୍ତ୍ତମାନ ମୁଁ ଶୁଣୁଛି କ୍ରାଇମବ୍ରାଞ୍ଚ ଆସୁଛନ୍ତି। ତେଣୁକରି ଆମକୁ କେମିତି ନ୍ୟାୟ ପ୍ରଦାନ କରାଯିବ, ସେ ଆଶା ମୁଁ ରଖିଛି।
ହାଲୁରିଙ୍କ ଜମି ଉପରେ ଓଟିଭି କର୍ତ୍ତୃପକ୍ଷ ପାଚେରୀ ଠିଆ କରିଥିବା ବେଳେ ଏଥିଯୋଗୁଁ ହାଲୁରିଙ୍କ ଅନ୍ୟ ଏକ ଜମିକୁ ରାସ୍ତା ବନ୍ଦ ହୋଇଯାଇଛି। ସେଠାରେ ଓଟିଭି କର୍ତ୍ତୃପକ୍ଷଙ୍କ ମନମାନି ଓ ବେଆଇନ ନିର୍ମାଣ ଯୋଗୁଁ ସ୍ଥାନୀୟ ଚାଷୀ ନିଜ ଜମିକୁ ଯିବା ଆସିବା କରିପାରୁନଥିବା ବେଳେ ଜମିକୁ ପ୍ରାକୃତିକ ଜଳସ୍ରୋତ ବନ୍ଦ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଏମିତି ପ୍ରତିବାଦ କରିବାରୁ ଦଳିତ ଚାଷୀଙ୍କୁ ଜାତିଆଣ ଆକ୍ଷେପ କରି ଓଟିଭି କର୍ତ୍ତୃପକ୍ଷ ଗାଳିଗୁଲଜ କରୁଥିବା ବାଘମାରି ଥାନାରେ ଅଭିଯୋଗ କରିଥିଲେ ଏକାଧିକ ଦଳିତ ଚାଷୀ। ପୂର୍ବରୁ ଖୋର୍ଦ୍ଧା ପୋଲିସ ଏହାର ତଦନ୍ତ କରୁଥିବା ବେଳେ ଏବେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ସରକାର। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।